Dear students, welcome to Study Guru channel. ଏହି ଭିଡ଼ିଓରେ ଆମେ ସାଇନ୍ସ ପାଇଁ 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର ଫିଜିକାଲ ସାଇନ୍ସର ବା ଭୌତିକ ବିଜ୍ଞାନର। ଏହି ପ୍ରଶ୍ନ ଗୁଡ଼ିକ ତୁମର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ନିଶ୍ଚିତ ଭିଡ଼ିଓଟି ଦେଖିବା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ର। କ୍ୱେଶ୍ଚିନ୍ ନମ୍ବର 1, ଲେଡ୍ ନାଇଟ୍ରେଟ୍ ସହିତ କେଉଁ ଯୌଗିକକୁ ମିଶାଇଲେ ହଳଦିଆ ରଙ୍ଗର ଅଧକ୍ଷେପ ସୃଷ୍ଟି ହୋଇଥାଏ? KCl2, KNO3, KI, PbI2। ତ ଏଠି କହିଲା potassium chloride, potassium nitrate, potassium iodide, lead iodide। ତ ଏଥିରୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପୋଟାସିୟମ୍ ଆୟୋଡାଇଡ୍କୁ ଯଦି ଆମେ ମିଶାଇବା, ହଳଦିଆ ରଙ୍ଗର ଅଧକ୍ଷେପ ସୃଷ୍ଟି ହେବ। କ୍ୱେଶ୍ଚିନ୍ ନମ୍ବର 2, କପର ସଂକ୍ଷାରଣ ହେତୁ ତାହା ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ? ଧଳା, ନୀଳ, କଳା ଏବଂ ସବୁଜ ବୋଲି ଦେଇଛି। ଆନ୍ସର୍ଟି ହେଉଛି ଅପସନ୍ ଡି, ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, କଲି ଚୂନ କାହା ସହ ପ୍ରତିକ୍ରିୟା କରି ସମିତ ଚୂନ ଉତ୍ପନ୍ନ କରେ? କାର୍ବନ ଡାଇଅକ୍ସାଇଡ୍, ମିଥେନ୍, ଉଜାନ, ଜଳ। ତ କ୍ୱେଶ୍ଚିନ୍ 3ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଜଳ। କ୍ୱେଶ୍ଚିନ୍ 4, କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ ଈଷତ୍ ସବୁଜ ରଙ୍ଗର ଯୌଗିକଟି dash. Copper sulphate, FeO4, FeOPO4, FeSO4, ferrous sulphate, copper chloride। ଏଥିମଧ୍ୟରୁ right ଆନ୍ସର୍ଟି ହେଉଛି ଅପସନ୍ ବି, FeSO4 ବା ଫେରସ୍ ସଲଫେଟ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ନିମ୍ନଲିଖିତ କେଉଁ ଯୌଗିକକୁ ଜଳ ସହ ମିଶାଇଲେ ତାପମାତ୍ରା ବୃଦ୍ଧି ଘଟେ? Copper oxide, magnesium oxide, calcium oxide, nitrogen oxide। ତ ଏଥିରୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, କ୍ୟାଲସିୟମ୍ ଅକ୍ସାଇଡ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ବ୍ରାଇନ୍ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କ୍ୟାଥୋଡ଼ ନିକଟରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? Hydrogen, carbon dioxide, oxygen, ammonia। ତ କ୍ୱେଶ୍ଚିନ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତ ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ଦେଖିବା ଯେ କ୍ୱେଶ୍ଚିନ୍ ନମ୍ବର 7, କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟାରୁ କ'ଣ ସୃଷ୍ଟି ହୋଇଥାଏ? ଖାଇବା ସୋଡ଼ା, କ୍ଷାର ସୋଡ଼ା, ବ୍ଲିଚିଂ ପାଉଡ଼ର, କୌଣସିଟି ନୁହେଁ। କ୍ୱେଶ୍ଚିନ୍ 7ର ରାଇଟ୍ ଆନ୍ସର୍ଟି ହେଉଛି ବ୍ଲିଚିଂ ପାଉଡ଼ର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ପ୍ରଶ୍ନ ନମ୍ବର 8 ପିଲାମାନେ ଲକ୍ଷ୍ୟ କରିପାରୁଛ। ପ୍ରଶ୍ନ ନମ୍ବର 8 କ'ଣ ଦେଇଛି ଯେ କ୍ଲୋରୋ ଆଲକାଲି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଆଲକାଲିର ନାମ କ'ଣ? Calcium hydroxide, sodium hydroxide, calcium oxide, sodium carbonate। Question 8ର right ଆନ୍ସର୍ଟି ହେଉଛି ଅପସନ୍ ସି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ୟାଲସିୟମ୍ କାର୍ବୋନେଟ୍ର ରୂପ ନୁହେଁ? ଚୂନପଥର, ଚକ୍, ଲୁହାପଥର, ମାର୍ବେଲ। ତ କ୍ୱେଶ୍ଚିନ୍ 9ର ଆନ୍ସର୍ଟି ହେଉଛି ଅପସନ୍ ବି, ଏହା ଗୋଟେ ଚୂନପଥର ରୂପ ନୁହେଁ, କିନ୍ତୁ ଏ ପ୍ରତ୍ୟେକଟି ଚୂନପଥରର ରୂପ ଅଟନ୍ତି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ଟି କ'ଣ ଦେଇଛି ପିଲାମାନେ? ଫେନୋଫଥାଲିନ୍ ଦ୍ରବଣରେ କେଉଁଟି ବର୍ଣ୍ଣହୀନ ହୁଏ ନାହିଁ? Hydrochloric acid, nitric acid, sulphuric acid, potassium hydroxide। Question 10ର right ଆନ୍ସର୍ଟି ହେଉଛି ଅପସନ୍ ଡି, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। କାହିଁକି ନା ଏହା ଏକ କ୍ଷାରକ ବା ବେସ୍ ଅଟେ ଓ ଅନ୍ୟ ସମସ୍ତ ଗୁଡ଼ାକ ଏସିଡ୍ ବା ଅମ୍ଳ ଅଟନ୍ତି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆୟନିକ ଯୌଗିକ? Sodium chloride, calcium chloride, sorry, carbonic chloride, HCl, KCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ପୋଟାସିୟମ୍ କ୍ଲୋରାଇଡ୍। ତ ଏଥିମଧ୍ୟରୁ କେଉଁଟି ଆୟନିକ ଯୌଗିକ ଅଟେ ବୋଲି ସେ ପଚାରିଛି। ଏଥିରୁ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ବିଟ୍ 1 ଓ 4 ଏ ଦୁଇଟା କ'ଣ ଅଟନ୍ତି ନା ଆୟନିକ ଯୌଗିକ ଅଟନ୍ତି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, ନିମ୍ନ ଚାରୋଟି ମୌଳିକ ମଧ୍ୟରୁ କେଉଁ ମୌଳିକଟି ସେମାନଙ୍କର ଲବଣର ଦ୍ରବଣରୁ ଅନ୍ୟ ତିନୋଟି ମୌଳିକ ଦ୍ୱାରା ବିସ୍ଥାପିତ ହୋଇପାରିବ? Copper, magnesium, aluminium, sodium। Question 12ର right ଆନ୍ସର୍ଟି ହେଉଛି ଅପସନ୍ ଏ, କପର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ସଲଫାଇଡ୍ ଓର୍କୁ ଉତ୍ତପ୍ତ କରି କେଉଁ ଧାତୁକୁ ନିଷ୍କାସନ କରାଯାଏ? Mercury, zinc, potassium, aluminium। Question 13 right ଆନ୍ସର୍ଟି ହେଉଛି ଅପସନ୍ ଏ, ମର୍କୁରୀ। କ୍ୱେଶ୍ଚିନ୍ 14, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମ୍ଳୀୟ ଅକ୍ସାଇଡ୍ ଉତ୍ପନ୍ନ କରେ? ମ୍ୟାଗ୍ନେସିୟମ୍, ଲୌହ, କ୍ୟାଲସିୟମ୍, ସଲଫର। 14ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଲୌହ, ସରି, ଅପସନ୍ ଡି, ସଲଫର। କ୍ୱେଶ୍ଚିନ୍ 14ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସଲଫର। କ୍ୱେଶ୍ଚିନ୍ 15, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା କରେ? Copper sulphate plus ferrum, magnesium sulphate plus ସୀସା ବା lead, zinc sulphate plus iron, magnesium sulphate plus iron ବା ଫେରମ୍। ତ କ୍ୱେଶ୍ଚିନ୍ 15ର ରାଇଟ୍ ଆନ୍ସର୍ଟି ହେଉଛି option A, copper sulphate plus iron। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 16।
କୋଶ୍ଚିନ୍ 16 କହିଲା, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସର ପାୱାର କେତେ ଡାୟପ୍ଟର? ପାୱାରର ସୂତ୍ର ହେଉଛି ପିଲାମାନେ, P is equal to 1 by F। P is equal to 1 by F। ଯେଉଁ ଫୋକସ୍ ଦୂରତା ଦେଇଛି, ତାକୁ ଆମେ କ'ଣ କରିବା? ମିଟରରେ କନଭର୍ଟ କରିକିରି ଆମେ ଏଇଠୁ ପାୱାର ବାହାର କରିପାରିବା। ତ ବର୍ତ୍ତମାନ ପାୱାର ଯଦି କନଭର୍ଟ, ମାନେ ପାୱାରର ମୂଲ୍ୟ ଯଦି ବାହାର କରିବା, କୋଶ୍ଚିନ୍ 16ର ଆନ୍ସର୍ଟି ଆସିବ 4 ଡାୟପ୍ଟର ଆସିବ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 17। କୋଶ୍ଚିନ୍ 17ଟି ଲକ୍ଷ୍ୟ କରିପାରୁଛ ପିଲାମାନେ? କୋଶ୍ଚିନ୍ 17ଟି ଲକ୍ଷ୍ୟ କରିପାରୁଛ? 18 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଅବତଳ ଦର୍ପଣର ଏକ ବସ୍ତୁର 6 ଗୁଣ ବିଶିଷ୍ଟ ସଳଖ ପ୍ରତିବିମ୍ବ ସୃଷ୍ଟି ହେଲେ ବସ୍ତୁର ଅବସ୍ଥାନ ଦୂରତା କେତେ? ଏଇଟା ଆମେ କ'ଣ କରିପାରିବା? ଦର୍ପଣ ମିରର ଫର୍ମୁଲା ପକାଇ ପାରିବା। ମିରର ଫର୍ମୁଲା ବା ଦର୍ପଣ ସୂତ୍ର ପକାଇ ସମାଧାନ କଲେ ବସ୍ତୁର ଅବସ୍ଥାନ ଦୂରତା ବା ୟୁର ମୂଲ୍ୟ ଆସିପାରିବ। ଏଠି ଯେଉଁ ଚାରୋଟି ଅପସନ୍ ଦେଇଛି, ସେଥିମଧ୍ୟ ରାଇଟ୍ ଅପସନ୍ଟି ହେବ ଅପସନ୍ ଡି, -3 ସେଣ୍ଟିମିଟର ହେବ। କୋଶ୍ଚିନ୍ ନମ୍ବର 18। ଉତ୍ତଳ ଲେନ୍ସର ପାୱାର 10 ଡାୟପ୍ଟର, ଅବତଳ ଲେନ୍ସର ପାୱାର 6 ଡାୟପ୍ଟର, ଲେନ୍ସ ଦ୍ୱୟର ମିଳିତ ପାୱାର କେତେ ହେବ ବୋଲି ସେ ପଚାରିଛି। ଏ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, +16, -4, -16, +4, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, -4 ଡାୟପ୍ଟର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 19। ଏକ ପଞ୍ଚମାଂଶ ଆକାର ଏକ ବସ୍ତୁର ପ୍ରତିବିମ୍ବ ଦର୍ପଣଠାରୁ 18 ସେମି ଦୂରରେ ଗଠିତ ହେଲେ ଦର୍ପଣର ଫୋକସ୍ ଦୂରତା କେତେ? 18 centimetre, 15 centimetre, 25 centimetre, 20 centimetre। ତ କୋଶ୍ଚିନ୍ 19ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 15 ସେଣ୍ଟିମିଟର। ଆଲୋକର ବିକିରଣକୁ ବୁଝାଇବା ପାଇଁ ଆଲୋକର କେଉଁ ପ୍ରକୃତି ସହାୟକ ହୋଇଥାଏ? ତରଙ୍ଗ ଦ୍ୱୈତ ପ୍ରକୃତି, କଣିକା, ଉପରୋକ୍ତ ସମସ୍ତ। ତ 20ର ଆନ୍ସର୍ଟି ହେଉଛି ଅପସନ୍ ଏ, ତରଙ୍ଗ ପ୍ରକୃତି। ସ୍ୱଚ୍ଛ ପଟଳ ଚକ୍ଷୁ ଲେନ୍ସ ମଧ୍ୟରେ ଥିବା ତରଳ ପଦାର୍ଥର ନାମ କ'ଣ? କାଚା ଭରସ, ଲୁହ, ଜଳାଭରସ, ନେତ୍ର ପିତୁଳା। ତ 21ର ଆନ୍ସର୍ଟି ହେଉଛି ଅପସନ୍ ବି, ଜଳା ଭରସ। ବର୍ତ୍ତମାନ ଦେଖିବା 22। ଜଣେ ବ୍ୟକ୍ତିକୁ ଦୃଷ୍ଟିଦୋଷ ଦୂର କରିବା ପାଇଁ ଲେନ୍ସର ପାୱାର -2 ଡାୟପ୍ଟର। ଏହାକୁ କେଉଁ ଦୃଷ୍ଟିଦୋଷ ହୋଇଛି? ସମୀପ ବକ୍ର, ଦୂର ଚାଳିଶା। ତ ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ସମୀପ ଦୃଷ୍ଟିଦୋଷ ହୋଇଅଛି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 23। ଚକ୍ଷୁ କିପରି ନିକଟ କିମ୍ବା ଦୂର ବସ୍ତୁକୁ ଦେଖିପାରେ? ମୁକୁରିକା ଆଗପଛ ହୋଇଥାଏ, ନେତ୍ର ପିତୁଳାର ଆକାର ପରିବର୍ତ୍ତନ, ଚକ୍ଷୁ ଲେନ୍ସର ସ୍ଥାନ ପରିବର୍ତ୍ତନ କରେ, ଲେନ୍ସର ବକ୍ରତା ବୃଦ୍ଧି ହ୍ରାସ ଘଟେ। 23ର ଆନ୍ସର୍ଟି ହେଉଛି ଅପସନ୍ ଡି, ଲେନ୍ସର ବକ୍ରତା ବୃଦ୍ଧି ହ୍ରାସ ଘଟେ। କୋଶ୍ଚିନ୍ ନମ୍ବର 24। 24ଟି କ'ଣ କହିଲା? ନିମ୍ନୋକ୍ତ କେଉଁ ଗୁଣ ଯୋଗୁଁ ଜଳକଣା ଦ୍ୱାରା ଇନ୍ଦ୍ରଧନୁ ସୃଷ୍ଟି ହୁଏ? ବିକିରଣ ଆଭ୍ୟନ୍ତରୀଣ ପ୍ରତିଫଳନ, ପ୍ରକୀର୍ଣ୍ଣନ ଆଭ୍ୟନ୍ତରୀଣ ପ୍ରତିଫଳନ, ବିକିରଣ ଆଭ୍ୟନ୍ତରୀଣ ପ୍ରତିଫଳନ, କୌଣସିଟି ନୁହେଁ। 24 ଆନ୍ସର୍ଟି ହେଉଛି, କୋଶ୍ଚିନ୍ 24 ଆନ୍ସର୍ ହେଲା ଅପସନ୍ ବି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 25। ଚକ୍ଷୁ ଗୋଲକ ଲମ୍ବିଗଲେ କେଉଁ ପ୍ରକାର ଦୃଷ୍ଟିଦୋଷ ହୁଏ? ସମୀପ ଚାଳିଶା, ଦୂର ବକ୍ର। 25ର ଆନ୍ସର୍ଟି ହେଉଛି ଅପସନ୍ ଏ, ଯାହାକି ସମୀପ ଦୃଷ୍ଟିଦୋଷ ଅଟେ। ତେଣୁ ପିଲାମାନେ, ଏଇ ଯେଉଁ 25ଟି କୋଶ୍ଚିନ୍ ଡିସ୍କସନ୍ କଲେ, ପ୍ରତ୍ୟେକର ଆନ୍ସର୍ ଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ।